ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଏବେ ଆମ ଘର ଆଡ଼କୁ, ଆମ ଘରକୁ ଯାଉଥିଲି। ସେଠି ଆମର ଡଙ୍ଗା ପାରି ହୁଏ, ସେଥିପାଇଁ ଡଙ୍ଗାରେ ବସିବାକୁ ବହୁତ ଭଲ ଲାଗେ, ଦେଖିବା ପାଇଁ ଭଲ ଲାଗେ। ଆମେ ବସିଥିଲୁ ଆଉ ସେଠି ଗଲା ପରେ ସେଠି ସବୁ ମାଛ ସବୁ ଯେତେବେଳେ ଷ୍ଟାର୍ଟ ହେଲା, ଭୁଟୁ ଭୁଟୁ ଯେତେବେଳେ ଷ୍ଟାର୍ଟ ହେଲା, ସେତେବେଳେ ମାଛ ହିଁ ଆମେ ସବୁ ଦେଖିଲୁ। ଆଉ ପିଲାମାନେ ବହୁତ ଖୁସି ହେଉଥାନ୍ତି ମାଛ ସବୁ ନିଜ ପୁରା ଆଖିରେ ଦେଖିକିନା। କେବେ ଦେଖିନଥିଲେ ନା, ଦେଖିକି ବହୁତ ଖୁସି ଲାଗୁଥିଲା।
ଛୋଟ ଛୋଟ ମାଛ।
ଉପର କାମ 2 ମାସ ଭିତରେ ସରିଯିବ ଯାହା ଜଣା। ହଁ, ଇଏ ହେଇଯିବ। ସେ କହିଛନ୍ତି ଜାନୁଆରୀ ଲାଷ୍ଟ ଭିତରେ ଉପର କାମ ଟୋଟାଲ।
ଡଙ୍ଗା ପାରି ହେଲା ପରେ ମୁଁ ଗାଡ଼ିରେ ଯେତେବେଳେ ବସିଲି, ଆମ ଘର ପାଖାପାଖି ହେଇ ଆସିଥିଲା। ମୋତେ ବହୁତ ମାନେ ଖୁସି ଲାଗୁଥିଲା ଯେ କି ଆମ ଗାଁ ରାସ୍ତା ସବୁ ବି ଭୁଲି ଯାଇଥିଲୁ, ଏବେ କେଉଁଠି ଆସି ପହଞ୍ଚିଲୁ, କ'ଣ କଲୁ ଆମେ ଦେଖିବା ପାଇଁ। କିନ୍ତୁ ଆମେ ଯେତେବେଳେ ଘର ଜାଗା ଗାଁର ପାଖାପାଖି ହେଇଗଲୁ, ବହୁତ ଖୁସି ଲାଗିଲା। ସେଥିପାଇଁ ବହୁତ ବ୍ଲଗ୍ କରିବା ପାଇଁ ମନ ହେଉଥାଏ, ପୁଣି ଦେଖିବା ପାଇଁ ମନ ହେଉଥାଏ। କିନ୍ତୁ ବହୁତ କଷ୍ଟରେ ଯାଉ ଟିକେ ଟିକେ ବ୍ଲଗ୍ କଲୁ। ଆମ ଘର ଯେତେବେଳେ ପାଖେଇ ଆସିଲେ, ସେଠି ଘର ପାଖେଇ ଆସିଲେ ମୁଁ ଜାଣିପାରିଲି ଆମ ଘର ପାଖ ହେଇଗଲାଣି ବୋଲି। ତାପରେ ମୁଁ କହିଲି କି ଏଠି ବୋଉର ଛୋଟ ଦୋକାନଟେ ଅଛି, ମୁଁ ସେଇ ଦୋକାନ ପାଖରେ ରହିବ, ବୋଉକୁ ଦେଖା କରିକି ଘର ଭିତରକୁ ଯିବୁ। ତାପରେ ବୋଉ ଯେଉଁଠି ଦେଖା ହେବା ପାଇଁ ସେଇଠି ହିଁ ଗାଡ଼ି ରଖିବେ ବୋଲି କଥା ହେଲୁ। ତାପରେ ବୋଉ ଆସିଲା। ଫଟୋ ଉଠା ଆଗେ, ଫଟୋ ଉଠା, ଫଟୋ ଉଠା ଆଗେ। ବୋଉକୁ ଦେଖା କରି ଆମେ ମାର୍କେଟ ପଳେଇଲୁ। ମାର୍କେଟ କ'ଣ ନେଇକି ଯିବା ବୋଲି ଘରେ ଖାଇବା ପାଇଁ, ସେଥିପାଇଁ ମାର୍କେଟ ପଳେଇଲୁ। ସେ ମୋତେ ଛାଡ଼ି ଦେଇକିନା ପଳେଇଲେ, କହିଲେ ମୁଁ ଆସୁଛି ଟିକେ। ମୁଁ ସେଥିପାଇଁ କି ସେଠି ବରା ସିଙ୍ଗଡ଼ା କେମିତି କ'ଣ ଛଣା ଯାଉଛି ଆଉ କେଉଁଟା କେଉଁଟା ନେବି ଖାଇବା ପାଇଁ ସବୁ ହିଁ ଦେଖିଲି, କାହିଁକିନା ଓଡ଼ିଶା ଖାଇବା ହିଁ ଭଲ ଲାଗେ ମୋତେ। ଆଉ ସେ ସବୁ ଦେଖିଲି। ଦେଖିଲା ପରେ ପୁଣି ରିଟର୍ଣ୍ଣ କଲୁ। ଆମର ଏଇଟା ଦେବୀ ଭବନ ରାସ୍ତା, ସିଂହପୁରରୁ ଜଷ୍ଟ ଆସିଲା ପରେ ହିଁ ରାସ୍ତା ହିଁ ମିଳେ। ତାପରେ ସେଠି ଆମର ଏଠି ବ୍ରିଜ୍, ଆମ ଘର ପାଖରେ ଗୋଟେ ବ୍ରିଜ୍ ଅଛି, ସେ ବ୍ରିଜ୍ ପାଖରେ ହିଁ ଛିଡ଼ା ହେଲୁ, ଦେଖିଲୁ, ଆମେ ବ୍ରିଜ୍ ସବୁ ଦେଖିଲୁ। ଦେଖିକିନା ତାପରେ ସେଠି ଗାଡ଼ିରେ ବସିଲୁ, ଆସିଲୁ।
ହାଏ ସାଙ୍ଗମାନେ, ମୁଁ ଆଜି ଆପଣଙ୍କୁ ବହୁତ ବଢ଼ିଆ ସୁନ୍ଦର ଜିନିଷଟା ଦେଖେଇବି ଯେ କି ମୁଁ ଦେଖ ଏ ହାଇସ୍କୁଲରେ ମୁଁ ପଢ଼ୁଥିଲି। ମୁଁ ଆଜି ଆସିଛି ହାଇସ୍କୁଲ ଦେଖିବା ପାଇଁ, କିନ୍ତୁ ସମସ୍ତେ ସବୁ ସାର୍ମାନେ ବଦଳି ଯାଇଛନ୍ତି, କିନ୍ତୁ ହେଲେ ସୁଦ୍ଧା ଏଇ ସ୍କୁଲ ହିଁ ଅଛି। ବହୁତ ଚେଞ୍ଜ ହେଇଯାଇଛି। ମୁଁ ଏତେ ଖୁସି ଯେ ଆଜି ଦେଖିବା ପାଇଁ ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ ମୋ ସ୍କୁଲକୁ ଟିକେ।
ବହୁତ ଚେଞ୍ଜ ହେଇଯାଇଛି ଆଉ ବଢ଼ିଆରେ ବି ଲାଗୁଛି ବହୁତ। ହାଇ ଗାଇସ୍, ଏବେ ଆପଣଙ୍କୁ ବହୁତ ବଢ଼ିଆ ଜିନିଷଟା ଦେଖେଇବି। ଦେଖନ୍ତୁ, ଏଇଟା ମୋ ସ୍କୁଲ। ମୁଁ ଏଇ ସ୍କୁଲରେ ପଢ଼ୁଥିଲି। ଏଇଟା ଟିକେ ବୋଧେ ଖୋଲା ହେଇଛି। ଏଇଟା ମୋ ହାଇସ୍କୁଲ। ଆଉ ମୋ ହାଇସ୍କୁଲରେ ଦେଖନ୍ତୁ କେତେ ଚେଞ୍ଜ ହେଇଯାଇଛି। ସାର୍ମାନେ ବି ଚେଞ୍ଜ ହେଇଯାଇଛନ୍ତି, କିନ୍ତୁ ସ୍କୁଲରୁ ଆସିଲାକୁ ମନ ହେଉନି, ମନେ ପଡ଼ିଯାଉଛି ସବୁ ମୋ ପୁରୁଣା ଦିନ କଥା। ଏଇ ଆମର ଘଣ୍ଟି ବାଜିଲା। ଏ ଖାଲି ଆମ ପିଅନ ଚେଞ୍ଜ ହେଇନାହାନ୍ତି, ଅଛନ୍ତି। ଦେଖନ୍ତୁ କେତେ ବଢ଼ିଆ ଲାଗୁଛି ପ୍ଲେସ୍ଟା ଦେଖନ୍ତୁ। ମାଛ ଦେଖ, ଚିଙ୍ଗୁଡ଼ି ମାଛ। ଏଇଟା କି ମାଛ? ରୋହି ମାଛ, ଚିତଳ ମାଛ। ମାଛ ଧୁଆ ହବ କାହିଁକି? ମାଛ ଧୁଆ ହଉଛି। ଫ୍ରେଶ୍ ରହିବା ପାଇଁ ନା?
ଚୁଙ୍ଗୁଡ଼ି କେତେ ବଡ଼ ଚୁଙ୍ଗୁଡ଼ି?
ଆମ ପାନ ଦୋକାନ ଦେଖିବ। ଏଥିରେ ବହୁତ ଭେରାଇଟି ଭେରାଇଟି ପାନ। କିଏ ଖାଇବା କଥା ଏଇଠିକି ଆସନ୍ତୁ। ମାନେ ଏଥିରେ ଏଇଟା କ'ଣ? ଏଇଟା ଗିଲା। ଆଉ ସେଥିରେ କ'ଣ ପଡ଼ିଲା?
ଡିଲକ୍ସ।
ଡିଲକ୍ସ। ଏଇଟା ଡିଲକ୍ସଟା। ଏଇଟା ଚମନ ମାର ଶିବ ଆଉ ସବୁ ମିଶିକିନା ହିଁ ବଢ଼ିଆ ବଢ଼ିଆ ପାନ ଭାଙ୍ଗୁଛି। ଆଉ ଯିଏ ଖାଇବା କଥା ଏଠିକି ପଳେଇ ଆସନ୍ତୁ।
ମାଡୁ କାଇଁ ଏତେ ମୁଣ୍ଡ ବୁଲା ପଡିବି ନଠି।
ନା, କିଛି ହବନି। ଆମ ପାନ ଖାଇଲେ କିଛି ହବନି। ଏ ଗରମ, କିଛି ହବନି।
ଲାଇଭ୍ ଚଲଉଛନ୍ତି, ପସନ୍ଦ ଜାଗାରେ ଲୋକଙ୍କୁ କହୁଛି କିଛି ପଡା ପାଣି ଖାଇନି।
ଇଏ ପଳେଇଲା ନାୟା।
ମୋ ଶାଶୁଘରକୁ ଆସିବା ଦିନର ମୁଁ ସେଦିନ ଭିଡ଼ିଓ କରିଥିଲି। ମରି ବରି ବରିର ହାଟ ଅଛି ସେଦିନ ଥିଲା। ଆଉ ସେଦିନ ହିଁ ବରିର ହାଟରେ ଆପଣମାନେ ଦେଖିବେ। ଜଷ୍ଟ ହାଟ କେମିତି ମୁଁ ଜାଣିନଥିଲି, ସେଠି ଦେଖିଲି ଯାଇକିନା।
ହାଟ।
ଦେଖିଲି, ବହୁତ ଭଲ ଲାଗିଲା। କାହାର କେତେ ରେଟ୍ ବୁଝିଲି, ସେଠି ବି ଆଣିଲି ପରିବା ଆଣି।
ଆପଣମାନେ କେବେ ହାଟ ଦେଖିଛନ୍ତି? ଆଉ ଯଦି ଦେଖିନଥିବେ ବୋଧହୁଏ, ଯଦି ବି ଦେଖିଥିବେ ମୁଁ ଜାଣିନି, କିନ୍ତୁ ମୁଁ ଦେଖିକି ବହୁତ ଖୁସି ଲାଗିଲା। ଆଉ ହାଟ କେମିତି ହୁଏ, କେମିତି କ'ଣ କରାଯାଏ ଦେଖିଲି।